ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ମହାନବମୀ। ଆଉ କାଲି ତ ଦେଖିଲେ, ଏମିତି ଜଷ୍ଟ ଯାହା ଟିକେ ଟିକେ ଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଉ କ'ଣ, ଆଜି ଦିନଟି ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି। ମୁଁ ଅଲରେଡ଼ି ଉଠିକି ମୋର ସବୁ କାମ ସାରିକି, ବହୁତ ଗୁଡ଼ିଏ କାମ ସାରି ସାରିଲିଣି, ମାତ୍ର ଆପଣମାନଙ୍କ ସହିତ ଏବେ କଥା ହେଉଛି। ସମୟରେ ଆସିକି ସକାଳର 9ଟା ପାଖାପାଖି ହେଲାଣି। ଯାଉଛି ବର୍ତ୍ତମାନ ଠାକୁର ଫାକୁର ପୂଜା କରିବି, ଦେନ୍ ତାପରେ କ'ଣ ଦିନର ରୁଟିନ୍ ଚାଲିବ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଯିବା। ହଁ, ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଦେଖିପାରୁଥିବେ, ଗାଁକୁ ଆସିଲେ ତ ପୁରା ରୂପ ମୋର ଚେଞ୍ଜ। ଆଉ ତ ଯିବା, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ
ତ ସାଙ୍ଗମାନେ, ଯେମିତିକି କହୁଥିଲି କ'ଣ ନା ଠାକୁର ପୂଜା କରିବି, ତ ଠାକୁର ପୂଜା ଦେଖିପାରୁଥିବେ ଏଠି ବଢ଼ିଆ ସେ କରିସାରିଲେଣି। ମୁଁ ବଢ଼ିଆ ସେ ଚନ୍ଦନ ସିନ୍ଦୁର ଦେଇ ପୁରା ଫୁଲରେ ଠାକୁରଙ୍କୁ ମୋର ସଜେଇ, ଭଲ ଲାଗୁଛନ୍ତି ନା ମୋ ଠାକୁର? ଆପଣମାନେ ଟିକେ କମେଣ୍ଟରେ ୟେସ୍ ନୋ କହିଦେବେ। ତ ଠାକୁର ପୂଜା କରିବାର କିଛି ଅଲଗା ଶାନ୍ତି ଥାଏ ସାଙ୍ଗମାନେ। ତ ଏଠି ଠାକୁର ପୂଜା ପୂଜି ମୋର ତ ସରିଗଲାଣି। ଏବେ କ'ଣ ନା ସମୟ ବ୍ରେକଫାଷ୍ଟର। ବ୍ରେକଫାଷ୍ଟରେ ଆଜି କ'ଣ ନା ସ୍ୱାମୀ ମୋର ଖାଇଛନ୍ତି କ୍ଷୀର ଖଇ, ମାନେ ସେଇଟା ଖାଇଛନ୍ତି। ଆଉ ମୋର ତ ଇଏ ପ୍ରିୟର ଜିନିଷ ଆଣ ଅଛି, ମାନେ କାହିଁକି ଜାଣି ଇଏ ମୋର ମୋତେ ଜାନ୍ଠୁ ବି ପ୍ୟାରି ଲାଗେ। ଚକୁଳି ହେଲା ମାନେ ଆପଣ ବର୍ଷ 12 ମାସ ଦେଲେ ବି ମୁଁ ତାକୁ ଖାଉଥିବି। ତ ଆଣ ଥିଲା ଯେହେତୁ ମୁଁ କ'ଣ କରିଛି ନା ଏଠି ପିଆଜ କଞ୍ଚା ଲଙ୍କା ପକାଇ ଦେଇଛି, ବାସ୍ ଇଏ ମୋର ବନିଗଲା ବ୍ରେକଫାଷ୍ଟ ମୋର।
ଅତି ପ୍ରିୟର ମୋର। ତମ ରୁଲିଂ ବାଡ଼ି ଯେତିକି ଥିବ ସେ ସେଇ ଅନୁସାରେ ଲଗେଇଛି, ତାର କଣ ଦୋଷ?
ବଡ଼ ବାଡ଼ି ଥିଲା, କାଟି। କେତେ ବର୍ଷ ହେଲା?
6-7 ବର୍ଷ।
6-7 ବର୍ଷ ହେଲା ଅଛି।
ଟାଇମ୍ ଦେଖନ୍ତୁ ସାଙ୍ଗମାନେ, କେତେଟା ହେଲାଣି? 11ଟା 20। ଏପର୍ଯ୍ୟନ୍ତ ମୋର ରୋଷେଇ ଫୋଷେଇ କିଛି ବି ଷ୍ଟାର୍ଟ ହେଇନି। 11ଟା 20 ହେଲାଣି, ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ ହେଇନି ରୋଷେଇ ଫୋଷେଇ। ମେଣ୍ଟେନ୍ କରୁଛି ଗୋଟେ। ଆଉ ହଁ, ହଉ, ତମେ ଟିକେ ନେଇ ଯାଇଥାଅ, ମୁଁ ଟିକେ ଏଇନା ଟିକେ ଛତୁ କରିବି ତ। ରଖିଛି ଆଉ।
ସେଦିନ ମାଇଁ ରାନ୍ଧିଲା ଚିକେନ।
ହୁଁ, ବଡ଼ ନା ସାନ? ତ ଚାଲନ୍ତୁ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଆଜି ଆମେ ହେବ ଛତୁ, ସୋମବାର ତ ଭେଜ୍। ହଁ। Last bite. ସାଙ୍ଗମାନେ, ଇଏ ରହିଲା ଏଠି ଛତୁ ଅଛି। ଛତୁ ମସଲା କରିବି କି ସୋରିଷ ଦେଇକି ବେସର କରିବି ଜାଣିନି। ତ ଚାଲନ୍ତୁ ତାକୁ ଫାଷ୍ଟ ଆଗ ଭାଜି ନେଉଛି, ଏ ସରି, ବାଛି ନେଉଛି ଆଗ ଟିକେ ଭଲସେ ଧୁଆ ଧୁଇ କରିସାରିଲା ପରେ କରିବି। ଆଉ ଡାଲି କରିବି, ଆଉ କ'ଣ କରିବି ଏପର୍ଯ୍ୟନ୍ତ ଜାଣିନି, ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଦଶହରା ଟାଇମ୍ ନା, ବର୍ଷା ତ ହେବାଟା ମାନେ ସ୍ୱାଭାବିକ ବୋଧେ। ଏଇଟା ଗୋଟେ ଲେଖା ହେଇଯାଇଛି ଦଶହରା ଟାଇମ୍ରେ ବର୍ଷା ହେବ ବୋଲି। ପାଗ ପୁରା ଅଲଗା ପ୍ରକାର ଦେଇଛି, ବାକି ମାତ୍ର ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଏମିତି ପୁରା ଅଛି। ଇଏ କୁଆଡ଼େ ଯାଇଛନ୍ତି ମାର୍କେଟ ଆଡ଼େ। ବର୍ଷା ଆସିଲାଣି, ପବନ ହେଲାଣି, ଆମେ କେମିତି ଭୁବନେଶ୍ୱର ବି ରିଟର୍ଣ୍ଣ କରିବୁ ସେଇଟା ବି ଟେନସନ୍। ତ ଚାଲନ୍ତୁ ମୁଁ ଛତୁଟା ବାଛି ନେଉଛି, ତାପରେ କ'ଣ କରୁଛି ଦେଖାଉଛି। ଆଉ
ରୋଷେଇ କ'ଣ କରିବି କ'ଣ ନାହିଁ ଭାବି ଭାବି ବହୁତ ସାରା ଆଇଟମ୍ କରିଦେଲି ସାଙ୍ଗମାନେ। ବୋଉ ଛାତରୁ ଶାଗ କିଛି ନେଇ ଆସିଥିଲେ, ଏପଟ ସେପଟ ମାନେ ଇଆଡ଼ୁ ସିଆଡ଼ୁ ଶାଗ, ତାକୁ ଭାଜି ଦେଇଥିଲି। ତା ସହିତ ପୋଇକୁ ଗୋଟେ ମେଞ୍ଚିକିଆ କରିଦେଇଥିଲି, ଡାଲି କରିଥିଲି, ଛତୁ କରିଥିଲି। କିନ୍ତୁ ଆପଣମାନଙ୍କୁ ସବୁର ରେସିପି ମୁଁ ଦେଇନି, ନର୍ମାଲି ସେଇଗୁଡ଼ା ଜିନିଷ କରିଥିଲି। ହଁ, ପୋଇଟା ଭଲ ଥିଲା, କିନ୍ତୁ ରେସିପି ମୁଁ ଦେଇପାରିଲିନି। କ'ଣ ନା ଏମିତି ଟାଇମ୍ ହେଇଯାଇଥିଲା ନା, କହୁଥିଲି ଲେଟ୍ରେ ରୋଷେଇ କରିଲି, ତ ସେଥିପାଇଁ ହେଇପାରିଲାନି।
ଆଉ କେବଳ ଛତୁର ହିଁ ରେସିପିଟା ଦେଇଥିଲି। ଆଉ ଏଠି ତ ମୋର ଭାତ ବି ହେଇଗଲାଣି। ଇଣ୍ଡକ୍ସନରେ ଭାତ ବସେଇ ନେଇଥିଲି, ଭାତ ହେଇଯାଇଥିଲା। ଭାତ ମୁଁ ଏଠି ଗାଳୁଛି। ତା ସହିତ ଡାଲି ବି ମୁଁ ବସେଇ ନେଇଛି ପ୍ରେସରରେ। ଯେମିତି ମୁଁ ନର୍ମାଲି ଷ୍ଟାର୍ଟିଂରୁ ଜିରା ଫୁଟଣ ଦେଇକି ଫୁଟେଇ ଦେଇଥାଏ, ଟମାଟୋ ଦେଇକି, ବାସ୍ ଡାଲି ପକେଇଦେଲି, ସିଟି ଆସିଗଲା, ହେଇଗଲା ମୋର ଡାଲି। 5 ମିନିଟ୍, କେତେ, 5ରୁ 7 ମିନିଟ୍ ଭିତରେ ମୋର ଡାଲିଟା ହିଁ ହେଇଯାଏ। ତ ସେପଟେ ବୋଉ ବସିକି କାଟି ଦେଉଛନ୍ତି ମୋ ପାଇଁ ପୋଇ। ବୋଉ କିନ୍ତୁ ରୋଷେଇରେ ମୋତେ ବଢ଼ିଆ ହେଲ୍ପ କରନ୍ତି। ପରିବା ପତ୍ର ସବୁ ସେ କାଟି କୁଟି ହିଁ ଦିଅନ୍ତି, ଯେଉଁଟାକି ମୋତେ ପୁରା ହେଲ୍ପ ହେଇଯାଏ ଆଉ ମୋର ଜଲ୍ଦି ଜଲ୍ଦି କାମ ସରିଯାଏ ସବୁ। ଆଉ ତ ଭାତ ହେଇଗଲାଣି, ଏବେ କ'ଣ ନା ଯେଉଁ ଡାଲି ବି ହେଇଗଲାଣି। ତ ଛତୁ ପାଇଁ ଏଠି କ'ଣ ନା କଡ଼େଇ ବସେଇ ଦେଇଥିଲି, ତେଲ ଗରମ କରିଦେଲି। ତେଲ ଗରମ ହେଲା ପରେ ଯେଉଁ ଛତୁକୁ ରଖିଥିଲି, ଭଲସେ ହଳଦୀ ପାଣିରେ ବୁଡ଼େଇକି ତାକୁ ଏବେ ଭାଜଭୁଜି କରିଦେଉଛି। ଜଷ୍ଟ ଟିକେ ମୁଁ ଲୁଣ ଦେଇଛି, ତାର ଯେଉଁ ପାଣିଟା ଥିବ ବାହାରିଯିବ। ପାଣିଟା ଶୁଖିଗଲା ପରେ ହିଁ ଦେଖିପାରୁଥିବେ, ଏଇଠି ଶୁଖିଗଲାଣି ପାଣିଟା। ଛତୁକୁ ବାହାର କରିଦେଇଛି ସାଙ୍ଗମାନେ। ଏଠି କ'ଣ ଆଳୁ ପକେଇକି ମୁଁ କରିବି। ଆଳୁକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେଉଛି ଆଉ ସିଝିବା ପର୍ଯ୍ୟନ୍ତ ବି। ତ ତାକୁ ବି ଏଇଠି ବାହାର କରିଦେଇଛି। ଛତୁ ଆଳୁ ସବୁ ବାହାର କରିଦେଲା ପରେ ଆଉ ସେ କଡ଼େଇରେ ପୁଣି ଆଉ ଥରେ ଟିକେ ତେଲ ଦେଇଦେଲି ଆଉ ଟିକେ ଅଳ୍ପ ଚିନି ଦେଇଦେଇଛି। ଟିକେ ଏଇଠି ଚିନି ହେଇଗଲା ପରେ ମୁଁ ଏଇଠି ଛେଚାର ମସଲା ଦେଇଛି, ପିଆଜ ଅଦା ରସୁଣ ଛେଚା ହିଁ ଦେଇଛି। ତ ତାକୁ ଏଇଠି ଟିକେ ସମୟ ଭାଜିଦେଲା ପରେ 5 ମିନିଟ୍, ମୁଁ ଏଇଠି 3 4ରୁ 5ଟି ଟମାଟୋ ଦେଇଦେଇଛି ଆଉ ତାକୁ ଭଲସେ ମିଶାଇ ଦେଉଛି। ମସଲାରେ ବେଶୀ କିଛି ନାହିଁ, ଖାଲି ପକେଇଦେଲି ପିଆଜ ରସୁଣ ଛେଚିକି, ଟମାଟୋ ଟିକେ ଦେଇଦେଲି, ବାସ୍। ଖାଲି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବାସ୍, ଆଉ କିଛି ବି ମସଲା ନାହିଁ ଫ୍ରେଣ୍ଡସ୍। ଆଉ ସିରିୟସଲି ଛତୁ କ'ଣ ହେଇଥିଲା, ପୁରା ଟେଷ୍ଟ ଅଲଗା ପ୍ରକାର। ତ ଏଠି ସବୁ ଟମାଟୋ ଭଲସେ ମିକ୍ସ ହେଇଗଲା ପରେ କ'ଣ ନା ସାଙ୍ଗମାନେ, ମୁଁ ତାପରେ ଛତୁ ଆଉ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ତାକୁ ଆଉ 5 ମିନିଟ୍ ହେବାର ମୁଁ ଏଇଠି ଫୁଟେଇ ନେଇଛି, ମାନେ କଷି ନେଇଛି। ତାପରେ ଲାଷ୍ଟରେ ପକାଇଦେଲି, ଅଳ୍ପ ଟିକେ ଝୋଳ ଦେଇଦେଲି। ଲାଷ୍ଟରେ ଗରମ ମସଲା, କସ୍ତୁରୀ ମେଥି ଦେଇ ଦେଇକି ହେଇଗଲା ମୋର ଛତୁ। ଆଉ ତ କହିଲି ଯେମିତିକି ଆପଣମାନଙ୍କୁ ସବୁର ରେସିପି ଦେଇପାରିଲିନି। ଏଠି ରହିଲା ମୋର ଡାଲି, ତା ସହିତ ଛତୁ, ସେଇ ପୋଇ ଭଜା ଯେଉଁ ମିଞ୍ଚିକିଆ, ତାପରେ ଶାଗ। ଆଉ ଲୁଣ ଲଙ୍କା ତ ନହେଲେ ମୋର ହେବନି। ଆଉ ତ ଚାଲିଲି ମୁଁ ଖାଇବା ପାଇଁ। ଆଉ
ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। କ'ଣ ନା ସନ୍ଧ୍ୟାର ହେଲାଣି 7ଟା, 7:30 ପାଖାପାଖି। ରୋଷେଇ ଦେଖିଲେ, ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ଅନ୍ୟାନ୍ୟ କାମ ସବୁ ଚାଲିଥିଲା। ବୋଉଙ୍କର ଶାଢ଼ୀ 2ଟା ଇସ୍ତ୍ରୀ କଲି। କାଲି ଯିବାର ଅଛି, ମାନେ ଭୁବନେଶ୍ୱର ପଳେଇବାର ଅଛି। ଦେଖିବା, ବର୍ଷା ତ ପୁରା ନିର୍ଧୁମ ବର୍ଷା ହେଉଛି, ଅଲଗା ପ୍ରକାର ବର୍ଷା ହେଉଛି, ଜମା ବର୍ଷା ଛାଡ଼ିବାର ନାଁ ନେଉନି। ଆମେ ଯଦି ବସ୍ରେ ପଳେଇ ଆସିଥାନ୍ତୁ କିଛି ଅସୁବିଧା ହେଇନଥାନ୍ତା, ବାଇକ୍ ନେଇକି ଆସିଛୁ, ସେଇଟା ବେଶୀ ପ୍ରୋବ୍ଲେମ୍ ହେଲାଣି। କେମିତି କ'ଣ ଯିବୁ, କ'ଣ କରିବୁ? ତ ଯିବି ବୋଲି ଏବେ ଟିକେ ମନ୍ଦିର ଯିବି ବୋଲି ଭାବୁଛି, ଯେଉଁ ଦୁର୍ଗା ମାଆଙ୍କୁ କହିଥିଲି ଆପଣମାନଙ୍କୁ ନବମୀରେ ଯାଇକି ଦେଖେଇବି ବୋଲି, କିନ୍ତୁ ମାତ୍ର ବର୍ଷାଟା ମାନେ ଛାଡ଼ୁନି। ଇଏ ମୋତେ ଫୋନ୍ କରିଥିଲେ, କହିଲେ ବର୍ଷା ଟିକେ ଛାଡ଼ିଲାଣି, ବାହାର ଯିବା ବୋଲି। ତ ଦେଖାଯାଉ କ'ଣ ହେଉଛି, ଯଦି ଛାଡ଼ିଲା ଯିବି, ଆପଣମାନଙ୍କୁ ଦେଖେଇବି ନିହାତି। ହଁ ସାଙ୍ଗମାନେ, ଆଜି କ'ଣ ନା ଯେଉଁ ଛତୁଟା ମୁଁ କରିଥିଲି, କି ଟେଷ୍ଟ ଥିଲା, ସିରିୟସଲି ପୁରା ଅଲଗା ପ୍ରକାର ବଢ଼ିଆ ଲାଗୁଥିଲା। ମୁଁ ବୋଧେ ସବୁବେଳେ ଛତୁକୁ ସୋରିଷ ମସଲା ଦେଇକି କରେ, ବଟ୍ ଆଜି ଯେଉଁ ଛତୁଟା କରିଥିଲି, ମସଲା କରିଥିଲି, ପୁରା ଛେଚା ମସଲାରେ କରିଥିଲି। ସବୁ ପିଆଜ ଅଦା ରସୁଣ ଛେଚିକି କୁଟିକି କରିଥିଲି। ପୁରା ବଢ଼ିଆ ଲାଗୁଥିଲା, ଟେଷ୍ଟ ପୁରା ବଢ଼ିଆ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା, ମାନେ ମୁଁ କହିପାରୁନି ମୋତେ କେତେ ଭଲ ଲାଗିଲା। ତ ଏମିତି ଥିଲା କିଛି। ତ ଚାଲନ୍ତୁ, କ'ଣ ନା ଦେଖୁଛି, ଯଦି ବର୍ଷା ଛାଡ଼ିଲା ଯିବି ମନ୍ଦିରକୁ, ଗଲେ ଆପଣମାନଙ୍କୁ ଟିକେ ଭଲସେ ମାଆଙ୍କୁ ଦେଖେଇ ଦେଇକି ଆଣିବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ବର୍ତ୍ତମାନ। ଆଉ ନହେଲେ ସନ୍ଧ୍ୟାରେ ମାନେ ରାତିରେ ଯାହା ବି କିଛି କାମ ଫାମ ଅଛି ତାକୁ ପୁଣି ସାରିବି, ଏମିତି କରିବାର ଅଛି, କ'ଣ ରୁଟି ଫୁଟି ସବୁ କରିବି, ଏମିତି ଅଛି ସବୁ। ଆଉ ଚାଲନ୍ତୁ, ଠିକ୍ ଅଛି। ଆଉ ତ ସାଙ୍ଗମାନେ, ବର୍ଷା ପ୍ରବଳ ବର୍ଷା ଛାଡ଼ୁନି, ଆଉ ଯିବାର ଚାନ୍ସ ନାହିଁ। ଚାଲନ୍ତୁ ଡିନର୍ ପାଇଁ ପ୍ରିପାରେସନ୍। ମାଲୋ। ତ ସାଙ୍ଗମାନେ, କ'ଣ ନା ରାତିର କେତେଟା ଟାଇମ୍, 11ଟା 17 ହେଲାଣି। ଆଉ ବର୍ଷା ତ ମାନେ ଲଗାତାର ଏବେ ପର୍ଯ୍ୟନ୍ତ ବି ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାହିଁ। ବର୍ଷା ଛାଡ଼ିଲାନି ବୋଲି ମୁଁ ଆଉ ଯାଇ ବି ପାରିଲିନି। ଆଉ ଏମିତି ସମସ୍ତଙ୍କର ଡିନର୍ ସରିଲାଣି। ଆଉ
କ'ଣ କହିଥିଲି ଆପଣମାନଙ୍କୁ ଯେ ନବମୀ ଦିନ ଯାଇକି ମାଆଙ୍କ ସହିତ ଦର୍ଶନ କରେଇବି, ତ କରେଇ ପାରିଲିନି, ସେଥିପାଇଁ କ୍ଷମା କରିବେ। ଆଉ ମୋତେ ବି ନିଦ ପ୍ରବଳ ଲାଗିଲାଣି, ଯାଉଛି ଶୋଇବି ମୁଁ। ତ ଠିକ୍ ଅଛି, ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି। Bye, good night, love you, lots of love. ହଁ, କହିଦେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ ସାଙ୍ଗମାନେ। ତ ଚାଲନ୍ତୁ, ନିଦ ମୋତେ ଜୋର, ମାନେ ଏତେ ଜୋର ନିଦ ଲାଗିଲାଣି, ମାନେ ପେସେନ୍ସ ନାହିଁ। ତ ଠିକ୍ ଅଛି, ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖାଉଛି। Bye, love you, lots of love.